ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି କି ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥାନ୍ତି କିମ୍ବା ଆପଣମାନେ କାଳିଆ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ସେଇ ଖୁସି ଖବରଟା କ'ଣ ଅଛି, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ଆଜିର ଭିଡ଼ିଓଟା ଖାସ୍ ଆପଣମାନଙ୍କ ପାଇଁ, ଯେଉଁମାନେ କାଳିଆ ଟଙ୍କା ପାଉଛନ୍ତି। ଆପଣମାନଙ୍କୁ ମୁଁ କହିବି ଯେ କେଉଁ ତାରିଖରେ ଆପଣମାନେ ନେକ୍ସଟ ଇନଷ୍ଟଲମେଣ୍ଟଟି ପାଇବେ, ତା ସହିତ କେଉଁ କେଉଁମାନେ ପାଇବେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ଦେଇଦେବି। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଏଟା ଦେଖିପାରୁଥିବେ, କାଳିଆ ୱେବସାଇଟ୍କୁ ଆସି ସାରିଲା ପରେ ଆପଣମାନେ ଏଠାରେ କ'ଣ କରିବେ? ଉପରେ ଦେଖୁଥିବେ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି, ଦେଖିପାରୁଥିବେ। ତାପରେ ଏକ ଆସିଗଲା ତଳକୁ। ଏବେ ଆପଣମାନେ କ'ଣ ଏଠାରେ ଆପଣମାନେ ଆଉ କାଳିଆ ପୋର୍ଟାଲରେ ଅଭିଯୋଗ କରିପାରିବେ ନାହିଁ। କ'ଣ ପାଇଁ? ଏଠାରେ ଆପଣମାନଙ୍କ ଅଭିଯୋଗଟି ବନ୍ଦ ହୋଇସାରିଛି। ଆପଣମାନେ କ'ଣ କରିବେ? ଏଠାରେ ଟ୍ରାକ୍ your application ଆପଣମାନେ ଟ୍ରାକ୍ କରିପାରିବେ। ଏଠାରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏଠାରେ ଆସିଗଲା। ଆପଣମାନେ ସର୍ବପ୍ରଥମେ ଆପ୍ଲାଏ କରିଥିବାରୁ ଆପଣମାନେ ଟୋକନ୍ ନମ୍ବର ବି ଦେଇପାରିବେ। ଏଠାରେ ଆପଣମାନେ କ'ଣ କରିବେ? ଆଧାର ନମ୍ବରଟି ଆପଣମାନଙ୍କର ଦେଇଦେବେ। ମୁଁ ମୋର ଆଧାର ନମ୍ବରଟି ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ମୁଁ ପେଷ୍ଟ କରିନେଉଛି। ତାପରେ ଆପଣମାନେ ଶୋ କରିନେବେ। ମୁଁ ଶୋ କରିନେଉଛି। ଏଠାରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ବି ଶୋ କରିନେବେ। ତାପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ମୁଁ ସ୍କ୍ରୋଲ୍ କରିଦେଉଛି। ତାପରେ ଏଠାରେ ଦେଖିପାରୁଥିବେ, ଆଧାର କାର୍ଡ଼ର ନମ୍ବର ଆସିଗଲା। ତାପରେ ଏଠାରେ ଫାର୍ମର କାଟାଗୋରୀ ବି ଆସିଗଲା, SMF ମାନେ ସ୍ମଲ୍ ମାର୍ଜିନାଲ ଫାର୍ମର ଆସିଗଲା। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖ, ମୁଁ ଡେଟ୍ ଅଫ୍ ଫିଲିଂ କେବେ, ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଯେଉଁ ଗ୍ରିଭେନ୍ସ ଆପ୍ଲିକେସନ୍ କେବେ କରିଥିଲି? 20 ମେ 2020ରେ ମୁଁ ଏଠାରେ ଅନଲାଇନ୍ରେ କରିଥିଲି ଗ୍ରିଭେନ୍ସ। ତାପରେ ଆପଣଙ୍କ ଦେଖିପାରୁଥିବେ, ଟେକ୍ ଆକ୍ସନ୍ ବାଇ BAO। ଏଠାରେ 3 ଜୁଲାଇ 2020ରେ BAO ଏଠାରେ ଆପ୍ରୁଭ୍ କରିଥିଲା। ତାପରେ ଦେଖିପାରୁଥିବେ, ଗ୍ରିଭିଏନ୍ସ ଭେରିଫାଏଡ଼୍। ଏଠାରେ ଆପଣଙ୍କର କ'ଣ ଶୋ କରୁଛି? ଗ୍ରିଭିଏନ୍ସ। ଏଠାରେ ଆପଣଙ୍କର ଯଦି ଆପଣଙ୍କର ଏଠାରେ ଏଲିଜିବୁଲ୍ ଶୋ କରୁଛି, ତାହେଲେ ଆପଣମାନଙ୍କୁ ଖୁସି ଖବର, ଆପଣମାନଙ୍କୁ ତ ଏଠାରେ ଆପଣମାନେ 100% ପାଇବେ। ଯଦି ଆପଣଙ୍କର ଏଠାରେ ଗ୍ରିଭିଏନ୍ସ ଭେରିଫାଏଡ଼୍ ଏଟା is in ପ୍ରୋଗ୍ରେସରେ ଅଛି, ତାହେଲେ ଆପଣମାନଙ୍କୁ କିଛି ବି ଟେନସନ୍ ନେବେନି, ଆପଣମାନେ ବି ପାଇବେ। ଏଠାରେ ଆପଣମାନଙ୍କୁ ୱେଟ୍ କରିବାର ଅଛି। ଯଦି ଆପଣଙ୍କର ଗ୍ରିଭିଏନ୍ସଟା ଭେରିଫାଏ ହେଇଯାଉଛି, ତାହେଲେ ଆପଣମାନେ ପାଇପାରିବେ ଟଙ୍କା। ତଳକୁ ମୁଁ ଯାଉଛି। ଏଠାରେ ଆପଣଙ୍କର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଦେଖିପାରୁଥିବେ। ତଳକୁ ଆସିବେ, ଏଠାରେ ଲେଖା ହେଇଥିବ ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍। ଯଦି ଏଠାରେ ଆପଣଙ୍କର ଏଲିଜିବିଲିଟି ଜାଗାରେ ଏଠାରେ NA ଲେଖା ହେଇଥିବ, ମାନେ not available ଲେଖା ହେଇଥିବ, ତାହେଲେ ଆପଣମାନେ ଏଠାରେ କାଳିଆ ଯୋଜନାର ଟଙ୍କା ପାଇବେ ନାହିଁ। ଏଇ ବର୍ଷର ଟଙ୍କା ଆପଣମାନେ ପାଇବେ ନାହିଁ। ଯଦି ଆପଣଙ୍କର ଏଠାରେ ଦେଖିପାରୁଥିବେ, ମୋର ଏଲିଜିବିଲିଟି ଷ୍ଟାଟସ୍, ଏଲିଜିବିଲିଟିରେ କ'ଣ ଲେଖା ହେଇଛି? ଏଲିଜିବୁଲ୍, ମାନେ ମୁଁ ଏଇ ବର୍ଷ ନୂଆ ବର୍ଷ 2024ରେ 100% ସହିତ ମୁଁ କହିଦେବି ଯେ ଆପଣମାନଙ୍କୁ ଯଦି ଏଲିଜିବୁଲ୍ ଲେଖା ହେଇଛି, ତାହେଲେ ଆପଣମାନେ 100% ପାଇବେ। ଦେଖିପାରୁଥିବେ, ଏଲିଜିବୁଲ୍ ଲେଖା ହେଇଛି ମୋର ଏଟା। ଦେଖିପାରୁଥିବେ, ମୁଁ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିଦେଉଛି। ମୋର ଇନଷ୍ଟଲମେଣ୍ଟ ବି ଦେଖିପାରୁଥିବେ, ମୁଁ ସବୁ ଇନଷ୍ଟଲମେଣ୍ଟଟି ପାଇଛି। ଦେଖିପାରୁଥିବେ, ଯଦି ଆପଣଙ୍କର ଏହିପରି ସବୁ ସକ୍ସେସ୍ ଲେଖା ହେଇଛି, ତାହେଲେ ଆପଣମାନେ ଟେନସନ୍ ନେବେନି। ଆପଣଙ୍କର 2024ରେ ଏଇ ଯେଉଁ ଇନଷ୍ଟଲମେଣ୍ଟଟି ଆପଣମାନଙ୍କୁ ଆଇବ। ଏଠାରେ ଆପଣମାନେ ଦେଖିନେବେ ଯେ ଆପ୍ଲିକେସନକୁ ଟ୍ରାକ୍ କରିକି ଆପଣମାନେ ଦେଖିଦେବେ। ଏଠାରେ ଏଲିଜିବିଲିଟି ଷ୍ଟାଟସ୍ ଯଦି ଆପଣଙ୍କର ଏଲିଜିବଲ୍ ଲେଖା ହେଇଛି, ତାହେଲେ ଆପଣମାନେ କିଛି ବି ଭୟ କରିବେନି। ଆପଣମାନଙ୍କୁ ନେକ୍ସଟ କାଳିଆ ଯୋଜନାର କିସ୍ତିଟି ଆପଣମାନଙ୍କୁ ବ୍ୟାଙ୍କ ଖାତାକୁ ପଳେଇ ଆସିବ। ତାପରେ ଯଦି ଆପଣଙ୍କର ଏଠାରେ କ'ଣ not available ଲେଖା ହେଉଛି, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ ନେକ୍ସଟ ଇନଷ୍ଟଲମେଣ୍ଟକୁ ୱେଟ୍ କରିବେ। ତା ସହିତ ଆପଣମାନେ କ'ଣ କରିବେ? ଏଠାରେ ଅନଲାଇନରେ ଗ୍ରିଭିଏନ୍ସ ଆପ୍ଲିକେସନକୁ ଆଉ ଥରେ ପୂରଣ କରିକି, ଫିଲ୍ଅପ୍ କରିକି ଆପଣମାନେ ଏଠାରେ ଆପଣମାନେ ପଠାଇ ପାରିବେ ଅନଲାଇନ୍ ଆପ୍ଲିକେସନ୍ କରିକି। ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନଙ୍କର ଏଠି କ'ଣ ଅଛି, ଯଦି ଆପଣମାନଙ୍କର ଏଠି ଏଲିଜିବିଲିଟିରେ ଆପଣମାନଙ୍କର ଅଛି not available, ଆପଣମାନେ କ'ଣ କରିବେ? ତାହେଲେ ଆପଣମାନେ ଏଠାରେ ଆପଣ ଆଉ ଥରେ କ'ଣ କରିବେ? କମ୍ପ୍ଲିଟ୍ your eKYC କରିନେବେ। ଏଠାରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଯଦି ଆପଣମାନଙ୍କର କ'ଣ ଅଛି, ଏଠାରେ not available ଅଛି, ଆପଣମାନେ କ'ଣ କରିବେ? ଏଠାରେ ଆପଣମାନଙ୍କର ଆଧାର ନମ୍ବରଟି ଦେଇଦେବେ। ମୁଁ ଦେଇଦେଉଛି। ଏଠାରେ ଆଧାର ନମ୍ବରଟି ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ତଳେ ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣମାନେ କ'ଣ କରିବେ? ଭେରିଫାଏ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ "Kindly seed your Aadhaar with your respective bank account number." ଏଠାରେ କ'ଣ କହୁଛି? ସିଷ୍ଟମ୍ ଆଲର୍ଟ କରୁଛି ଯେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନାହିଁ। ଆପଣମାନେ ଯିବେ ସିଧା ଆପଣମାନଙ୍କ ବ୍ୟାଙ୍କକୁ ଯାଇକି ଏଠାରେ ଆପଣମାନେ ଆଧାରକୁ ଲିଙ୍କ କରିଦେବେ। ନହେଲେ ଆପଣମାନଙ୍କର ଏଠାରେ ଯେଉଁ ଲେଖା ହେଉଛି, ଆମର ଏଲିଜିବୁଲ୍ ଲେଖା ହେଉଛି, ଏଠାରେ ଆପଣମାନଙ୍କର ଏଲିଜିବୁଲ୍ ବି ଶୋ କରିବ ନାହିଁ। ଆପଣମାନେ ସିଧା ଯିବେ, ଆପଣମାନଙ୍କର ଏଠାରେ କ'ଣ କରିବେ?
ଆପଣମାନେ ବ୍ୟାଙ୍କକୁ ପଳାଇବେ, ବ୍ୟାଙ୍କକୁ ଯାଇକି ଆପଣମାନେ ଆଧାର ଲିଙ୍କ କରିଦେବେ। ନହେଲେ ଆପଣମାନଙ୍କର ଏଇ ଯେଉଁ ଟ୍ରାକ୍ your ଆପ୍ଲିକେସନରେ ଶୋ କରୁଛି ନା, ଏଇଟା ମୁଁ ଆପଣଙ୍କୁ ଆଉ ଥରେ ଶୋ କରିକି ଦେଖାଇ ଦେଉଛି। ଏଠାରେ ଯେଉଁ ଏଲିଜିବିଲିଟି ଶୋ କରୁଛି ଆପଣମାନଙ୍କର, ଏଠାରେ ମୁଁ ଦେଖାଇ ଦେଉଛି। ଏଠାରେ ଦେଖିପାରୁଥିବେ, ଏଲିଜିବିଲିଟି ଷ୍ଟାଟସ୍ ଶୋ କରୁଛି ଏଲିଜିବୁଲ୍, ତଥାପି ଆପଣମାନଙ୍କୁ ମିଳିବ ନାହିଁ ଯଦି ଆପଣମାନେ କ'ଣ ଏଠାରେ କମ୍ପ୍ଲିଟ୍ your eKYC କରୁନାହାନ୍ତି। ଦେଖିପାରୁଥିବେ, ମୁଁ ଯାଇକି ମୋର ଆଧାର ନମ୍ବରଟି ଦେଇଦେଉଛି। ଏଠାରେ ଆଧାର ନମ୍ବରଟି ମୁଁ ଦେଇଦେଉଛି। ଦେଖିପାରୁଥିବେ, ଏଟା କ'ଣ କହୁଛି? "Kindly seed your Aadhaar with your respective bank account number." ଆପଣମାନଙ୍କୁ ବ୍ୟାଙ୍କକୁ ଯାଇକି ଆପଣଙ୍କ ଆଧାର ଲିଙ୍କ କରିଦେବାର ଅଛି, ନହେଲେ ଆପଣଙ୍କୁ ଏଲିଜିବୁଲ୍ ଶୋ କରୁଥିଲେ ବି ଆପଣଙ୍କୁ ଖାତାକୁ ପଇସା ଆସିବ ନାହିଁ। ଆପଣମାନେ ଏହି କାମଟି ଜଲ୍ଦି କରନ୍ତୁ। ତା ସହିତ ମୁଁ ହୋମ୍ ପେଜ୍କୁ ଆସୁଛି ହାରି। ଏଠାରେ ଦେଖିପାରୁଥିବେ, ଆସିଗଲା। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ କିଛି ବି ଲିଙ୍କ ନଥିବ ଆଧାର କାର୍ଡ଼, ତାହେଲେ ଆପଣମାନଙ୍କୁ କୌଣସି ଏଠାରେ ରାଶି ପ୍ରଦାନ କରାଯିବ ନାହିଁ। ସେଥିପାଇଁ ମୁଁ କହୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଯିବେ ନିଜର ଆପଣମାନଙ୍କ ବ୍ୟାଙ୍କକୁ ଯାଇକି ସେଠାରେ ଆପଣମାନଙ୍କର ଆଧାରକୁ ଲିଙ୍କ କରିଦେବେ, ଆପଣମାନଙ୍କର ବ୍ୟାଙ୍କ ସହ ଆଧାରକୁ ଲିଙ୍କ କରିଦେବେ। ଲିଙ୍କ କରିସାରିଲା ପରେ ଆପଣମାନଙ୍କୁ ଏହି ରାଶିଟି ସିଧା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବା ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ନୂଆ ଆସିଥିଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କର ଯେଉଁ ବ୍ୟକ୍ତିମାନେ ପାଉନାହାନ୍ତି କିମ୍ବା ଯେଉଁ ଭାଇମାନେ ପାଉଛନ୍ତି, ଆପଣମାନେ ସେଇ ଭାଇମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା ଆପଣମାନେ ସବୁ ଜାଣିପାରିବେ ଯେ ଆପଣମାନଙ୍କର କେଉଁଠି ଭୁଲ ରହୁଛି, ଯାହାଦ୍ୱାରା ଆପଣମାନଙ୍କୁ ଏଇ ଯେଉଁ କାଳିଆ ରାଶି ଆସୁନାହିଁ ବା କାଳିଆ ଟଙ୍କା ଆପଣମାନଙ୍କ ଖାତାକୁ ଆସୁନାହିଁ।